ହଁ, ଯେତେବେଳେ ଜଣଙ୍କ ହାତ ଧରିକି ବାବା ମାଆଙ୍କୁ ଛାଡ଼ିକି ପଳେଇ ଆସିଥିଲି, ନିଜ ଫ୍ୟାମିଲିକି ଛାଡ଼ିକି।
ଛି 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 ଲୋ ସୋନାଲି, ଛି। ଆଲେ ଟଙ୍କାକୁ ଦେଖିଲୁ, ନାଣ୍ଡୁକୁ ଦେଖିଲୁ, ଛୁଆକୁ ଦେଖିଲୁ ନାହିଁ। ଛି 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 ଲୋ ସୋନାଲି, ଛି।
ଯୋଉଠି ଅଛି ଭଲରେ ଥାଉ। ମୁଁ ସେ ଲାଇଫ୍କି ଆଉ ଫେରିବାକୁ ଚାହୁଁନି। ନା, ମୁଁ କିଛି ନେଇଥିଲି। ମୁଁ ଆଇନ ବାବଦରେ କିଛି ବି ଜାଣିନଥିଲି। ମୁଁ ଛୋଟ ଛୁଆଟା, ମୁଁ କ'ଣ କରିପାରିବି?
ହଁ ମ୍ୟାଡ଼ାମ, ଏଇଟା ସତ କଥା। ତମେ ତ ଟଙ୍କାକୁ ଦେଖିଲ, ନାଣ୍ଡୁକୁ ଦେଖିଲ, ଛୁଆକୁ କାହିଁକି ଦେଖିବ? କଣ କଲ, ସିଏ ଲାଇଫିକି ମୋର ଆଉ ଫେରିବା ନାହିଁ। ହଁ ମ୍ୟାଡ଼ାମ, ତମ ଘଇତାକୁ ଭୁଲିଗଲା, ମୋ ବାଳ ଉଖୁଡ଼ିଗଲା ବା। ତମେ 10 ମାସ 10 ଦିନ ଗର୍ଭରେ ଗୋଟେ ଛୁଆକୁ ଦେଇଛ, ପୁଣି ତାକୁ ବି ତମେ ଭୁଲିଯିବ। ହଁ, ତମକୁ ତ ନାଣ୍ଡୁ ପ୍ରେମ ବାଇ କରୁଛ। କଣ କଲ, ମୁଁ ଛୋଟ ଛୁଆ। ହଁ, ମା କତରୁ ଦୁଇଁ ଦୁଇକି କ୍ଷୀର ଖାଉଥିବ, 12 ବର୍ଷର ଛୁଆ ଦେଇଛ, ଗୋଟେ ମା କହୁଛି ମୁଁ ଗୋଟେ ଛୁଆ।
ଏବେ ବି କହୁଛି, ସେ କେମିତି ମୋତେ ଛାଡ଼ି ଦେଇକି ଗଲା। ଆଜି 12 ବର୍ଷ ପରେ କହୁଛି ମୁଁ ତା ସ୍ତ୍ରୀ। ମୁଁ କେମିତି ତା ସ୍ତ୍ରୀ ହେଲି?
ଖାଲି ତ ସେଇ କଥା ଆଉ ଖାଲି ସେଇ କଥା, ପର ପ୍ରୀତିକିଆ, ପର ପ୍ରୀତିକିଆ। ମ୍ୟାଡ଼ାମ, କଣ କଲ, ତମ ଘଇତା 12 ବର୍ଷ ହେଲା ତମକୁ ଛାଡ଼ି ଦେଇକି ପଳେଇଥିଲା। ହଁ, ତମକୁ ତ ନାଣ୍ଡୁ ପ୍ରେମ ଏଠି ବାଇ କରିଥିଲା। ଆଉ ତମେ କଣ ଶ୍ୱଶୁର ଘରକୁ ବାଟ, ମାନେ ବାଟ କଣ ପାଇଥାନ୍ତ ନା କଣ? ନା ବାଟ ଦେଖିନ ନା ବାଟ ଶିଖିନ ବା? ନା ତମେ ଘଇତାକୁ ଭୁଲିଗଲା, ମୋ ବାଳ ଛୁଡ଼ିଗଲା ବା। ତମେ ଗୋଟେ 12 ବର୍ଷର ଛୁଆକୁ ତମେ ଭୁଲିଗଲ। ଏ ଗୋଟେ ଅନ୍ଧୁଣୀ ଏବେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ମ୍ୟାଡ଼ାମ, ତମେ ଜାଣିଛ ନା? ସେ ଗୋଟେ ତା ଛୁଆ ପାଇଁ କେମିତି ଆକୁଳ ବିକୁଳ ହଉଥିଲା। ତମେ 12 ବର୍ଷର ଛୁଆକୁ ଭୁଲି ଯାଇଛ। ଶୁଣା ନାଜ ସର, ତମେ ଯାତ୍ରାରେ ହିରୋ ନେଇଛ।
ମୋ ନାଁରେ ଯେଉଁ ଆଲିଗେସନ୍ ଆସିଛି, ମିଛ ଆଲିଗେସନ୍ ଯେଉଁ ପିଲା କରିଛନ୍ତି, ତ ଦୀର୍ଘ 12 ବର୍ଷ ହେଲା ସେ ଥିଲେ କୋଉଠି?
ମ୍ୟାଡ଼ାମ, କଣ କହିଲ? 12 ବର୍ଷ ହେଲା ସେ ଥିଲା କୋଉଠି? ଗୋଟେ 12 ବର୍ଷର ଛୁଆ ଗୋଟେ ଦେଇ ଘରେ ଦଉ ଛାଡ଼ି ଦେଇକି ପଳେଇ ଆସନା। ତା ବାପ ତା ଛୁଆ ପ୍ରତି କର୍ତ୍ତବ୍ୟ ପାଳନ କରୁଥିଲା।